ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ବଡ଼ ଅପଡ଼େଟ୍ ନେଇକି ଅଛି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଶ୍ଚିତ ଆପଣମାନଙ୍କୁ ଅନୁରୋଧ। ତ ଦେଖନ୍ତୁ, ଆପଣମାନେ ଯେଉଁ ଓଡ଼ିଶା Sub Ordinate Staff Selection Commission ତରଫରୁ ଯେଉଁ ଆପଣମାନଙ୍କର MPHW female ବାହାରିଥିଲା, ସେ ରିଗାର୍ଡ଼ିଂ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କରି ଆପଣମାନଙ୍କର ଏକ୍ଜାମ୍ କେବେ ହେବ ସେ ରିଗାର୍ଡ଼ିଂ ନୋଟିସ୍ ଆସିଯାଇଛି। ତ ଆପଣମାନଙ୍କୁ ଦେଖନ୍ତୁ, ଦେଖାଇଦେଉଛି। ନୋଟିସ୍ ନମ୍ବର 780 OSSSC, date ଆପଣମାନଙ୍କର 31 ଅକ୍ଟୋବର 2023ରେ ରିଲିଜ୍ ହେଇସାରିଛି। ଏଠି ଲେଖା ହେଇଛି, "Program of the written test for the post of multipurpose health worker female 2023 in pursuance of the advertisement number ଏତିକି, ଡେଟ୍ 29/4/2023 ଆଣ୍ଡ କରିକୁଲମ୍ ନମ୍ବର ଏତେ, 4/10/2023. The written test for the post of multipurpose health worker female 2023 will be held in the approved examination centers of the commission in all the district concerned as per the program given below. ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ଡିକ୍ଲାରେସନ୍ ହେଇସାରିଛି, ଯାହାକି ଆପଣମାନେ ଜାଣିପାରିବେ। ଆପଣମାନଙ୍କର OSSSC ୱେବସାଇଟ୍ର ମଧ୍ୟ ଆପଣମାନେ ନିଜେ ଡାଉନଲୋଡ଼୍ କରିକି ଦେଖିପାରିବେ। ଯଦି ଯେଉଁମାନେ ବି ଚାହିଁବେ, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦେଇଦେବି ହ୍ୱାଟ୍ସଆପ୍ର, ସେ ନେଇ ଆପଣମାନଙ୍କୁ ଛାଡ଼ିଦେବି। ତ ଦେଖନ୍ତୁ, ଲେଖା ଅଛି, name of the examination multipurpose health worker 2023 female, date of written test ଆପଣମାନଙ୍କର 3 ଡିସେମ୍ବର 2023, ଅର୍ଥାତ୍ 3 ତାରିଖ ଡିସେମ୍ବର 2023 ରବିବାର ଅନୁଷ୍ଠିତ ହେବ। ସମୟ ଆପଣଙ୍କର ହେଉଛି 11ଟା AM two 1 PM ମଧ୍ୟରେ, ଅର୍ଥାତ୍ 2 ଘଣ୍ଟା ସମୟ ଆପଣମାନଙ୍କର ପରୀକ୍ଷା ହେବ। ଏଇଠି ଲେଖା ହେଇଛି ଦେଖନ୍ତୁ, the admission letter with venue and examination details will be available in the website of the commission www.osssc.gov.in before 15 days of the date of examination. ଏଠି କହୁଛି କି ଆପଣମାନଙ୍କର ଆଡ଼ମିସନ୍ ଲେଟର୍ 15 ଦିନ ପୂର୍ବରୁ ଆପଣମାନଙ୍କର ଯେଉଁ OSSSC ପୋର୍ଟାଲରେ ଆଭେଲେବୁଲ୍ ରହିବ। ସେଥିପାଇଁ ଆପଣମାନେ ବାରମ୍ବାର ୱେବସାଇଟ୍ଟାକୁ ଫଲୋ କରି ରହିବାକୁ ଆପଣମାନଙ୍କୁ ଅନୁରୋଧ। କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, which may be download by the candidates by using their user ID and password to appear the examination. ଆପଣମାନଙ୍କର ୟୁଜର୍ ID ଆପଣ ଅନଲାଇନ୍ ସମୟରେ ଦେଇଥିବେ, ଆପଣମାନଙ୍କର ଯେଉଁ ୟୁଜର୍ ID password ଦେଇଥିବେ, ସେଇଟା ଲଗ୍ଇନ୍ କଲା ପରେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏଠି ଲେଖା ଅଛି, no hard copy of admission letter will be sent to any candidate by post. ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ପୋଷ୍ଟରେ ପଠାଯିବ ନାହିଁ। ଆପଣମାନଙ୍କର ୱେବ୍ ପୋର୍ଟାଲରେ ଆଭେଲେବୁଲ୍ ରହିବ। ଆପଣମାନେ 15 ଦିନ ପୂର୍ବରୁ ଡାଉନଲୋଡ଼୍ କରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ ମୋର ଆପଣମାନଙ୍କୁ ଅନୁରୋଧ। ତ ଏ ଭିଡ଼ିଓକୁ ଆପଣମାନେ ନିହାତି ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ଯେତିକି ବି ସାଙ୍ଗସାଥି କିମ୍ବା ଆପଣମାନଙ୍କର ପକାଇଥିବେ, ସେମାନେ ଜାଣିପାରିବେ ଭିଡ଼ିଓ ଦେଖିବା ପରେ। ତ ଏଇଭଳି ଲାଟେଷ୍ଟ ଜବ୍ ଇନଫର୍ମେସନ୍ କିମ୍ବା ଏକ୍ଜାମିନେସନ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ବର୍ତ୍ତମାନ ହିଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।